ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। କରୋନା ଯୋଗୁଁ ସବୁ ଯୋଜନାର ସୁଧ କମାଇଲେ ସରକାର। 10ମ ଏବଂ ଦ୍ୱାଦଶ ଶ୍ରେଣୀର କେବଳ 29ଟି ବିଷୟ ପାଇଁ ପରୀକ୍ଷା କରିବ ସିବିଏସଇ, କହିଲେ କେନ୍ଦ୍ର ମାନବସମ୍ବଳ ମନ୍ତ୍ରୀ। କରୋନା ନେଇ ଗୁଜବ ପ୍ରଚାରକୁ ରାଷ୍ଟ୍ରଦ୍ରୋହ ଭଳି ଅପରାଧ ବିବେଚନା କରାଯିବା ସହ କଠୋର ଦଣ୍ଡବିଧାନ କରାଯିବ, କହିଲେ ସୁବ୍ରତ ବାଗଚୀ। ଶସ୍ତା ହେଲା ଗ୍ୟାସ ଦର। ଡାକ୍ତରଙ୍କ ସ୍ୱାବ ନମୁନା ରିପୋର୍ଟ ପଜିଟିଭ ଆସିବା ପରେ ବନ୍ଦ ହେଲା ଦିଲ୍ଲୀ କର୍କଟ ଡାକ୍ତରଖାନା। ଇଏମଆଇ ଉପରେ 3 ମାସିଆ ରୋକ୍, ସମସ୍ତଙ୍କୁ ମିଳିବ ଲାଭ, ବ୍ୟାଙ୍କକୁ ଦେବାକୁ ପଡିବ ନାହିଁ କୌଣସି ସୂଚନା। ଏବଂ ଟ୍ରାଇ ପରାମର୍ଶ ପରେ ଜିଓ ଠୁ ନେଇ ବିଏସ୍ଏନ୍ଏଲ୍ ପର୍ଯ୍ୟନ୍ତ ସମସ୍ତ ଟେଲିକମ କମ୍ପାନୀ ବଢ଼ାଇଲେ ନିଜର ଭ୍ୟାଲିଡିଟି ସହିତ ଫ୍ରି ଟକଟାଇମ୍। ଏଥର ସମ୍ପୂର୍ଣ୍ଣ ଖବର। କରୋନା ଯୋଗୁଁ ସବୁ ଯୋଜନାର ସୁଧ କମାଇଲେ ସରକାର। କରୋନା ଭାଇରସ ଯୋଗୁଁ ପ୍ରଥମେ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ଓ ରିଭର୍ସ ରେପୋ ରେଟ୍ କାଟ କରିଥିଲେ। ଏବେ ସରକାର ମଧ୍ୟ ସାଧାରଣ ଲୋକଙ୍କୁ ଆଉ ଏକ ଝଟକା ଦେଇଛନ୍ତି। ସରକାର କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧରେ ମଧ୍ୟ ବଡ଼ କାଟ କରିଛନ୍ତି। ରିପୋର୍ଟ ମୁତାବକ, କେନ୍ଦ୍ର ସରକାର Public Provident Fund, National Saving Certificate ଓ ସୁକନ୍ୟା ସମୃଦ୍ଧି ଯୋଜନା ଭଳି କ୍ଷୁଦ୍ର ସେଭିଂ ସ୍କିମ୍ରେ ସୁଧହାର କମାଇ ଦେଇଛନ୍ତି। ଏସବୁ ସ୍କିମ୍ରେ ସରକାର 0.70%ରୁ 1.40% ଯାଏଁ ସୁଧହାର କାଟ କରିଛନ୍ତି। ଏହି ଦର ଏପ୍ରିଲ ଜୁନ୍ 2020 3 ମାସ ଯାଏଁ ଲାଗୁ ହେବ। ପିପିଏଫ୍ ବ୍ୟତୀତ କିଷାନ ବିକାଶ ପତ୍ର ଓ ସୁକନ୍ୟା ସମୃଦ୍ଧି ଯୋଜନାରେ ଏବେ ସୁଧହାର କମ୍ ମିଳିବ। ପିପିଏଫ୍ର ସୁଧହାର 0.80% କମ୍ କରିଦିଆଯାଇଛି। ଏବେ ଏପ୍ରିଲ ଜୁନ୍ 3 ମାସ ପିପିଏଫ୍ ଉପରେ 7.1 ସୁଧ ମିଳିବ। ସେହିପରି କିଷାନ ବିକାଶ ପତ୍ରରେ ମଧ୍ୟ ସୁଧହାରକୁ 0.70%ରୁ କମାଇ 6.9 କରିଦିଆଯାଇଛି। ନ୍ୟାସନାଲ ସର୍ଭିସ ସାର୍ଟିଫିକେଟରେ 1.10% କାଟ କରାଯାଇଛି। 10ମ ଏବଂ ଦ୍ୱାଦଶ ଶ୍ରେଣୀର କେବଳ 29ଟି ବିଷୟ ପାଇଁ ପରୀକ୍ଷା କରିବ ସିବିଏସଇ, କହିଲେ କେନ୍ଦ୍ର ମାନବସମ୍ବଳ ମନ୍ତ୍ରୀ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। କେବଳ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ନାମ ଲେଖାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ 29ଟି ମୁଖ୍ୟ ବିଷୟରେ 10ମ ଏବଂ ଦ୍ୱାଦଶ ଶ୍ରେଣୀ ପିଲା ପରୀକ୍ଷା ଦେବେ ବୋଲି କେନ୍ଦ୍ର ଏଚ୍ଆରଡି ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ ଗତ ବୁଧବାର ଘୋଷଣା କରିଛନ୍ତି। କେବଳ 29ଟି ମୁଖ୍ୟ ବିଷୟ ପାଇଁ ବୋର୍ଡ ପରୀକ୍ଷା କରିବାକୁ ସିବିଏସ୍ଇକୁ ପରାମର୍ଶ ଦିଆଯାଇଛି, ଯାହା ବଡ଼ ବଡ଼ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସିବିଏସ୍ଇ ବୋର୍ଡ ପରୀକ୍ଷା କରିବା ସ୍ଥିତିରେ ପହଞ୍ଚିବ, ସେ ସମୟରେ କେବଳ 29ଟି ମୁଖ୍ୟ ବିଷୟ ପାଇଁ ବୋର୍ଡ ପରୀକ୍ଷା କରିବ। ବାକି ବିଷୟଗୁଡ଼ିକ ପାଇଁ ସିବିଏସ୍ଇ ବୋର୍ଡ ପରୀକ୍ଷା କରିବ ନାହିଁ ଏବଂ ଉତ୍ତର ଖାତାର ଶୀଘ୍ର ମୂଲ୍ୟାଙ୍କନ କରାଯିବ ବୋଲି ସେ କହିଛନ୍ତି। ଭାରତରେ ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ଏଚ୍ଆରଡି ମନ୍ତ୍ରୀ ରମେଶ ପୋଖରିଆଲ। କରୋନା ନେଇ ଗୁଜବ ପ୍ରଚାରକୁ ରାଷ୍ଟ୍ରଦ୍ରୋହ ଭଳି ଅପରାଧ ବିବେଚନା କରାଯିବା ସହ କଠୋର ଦଣ୍ଡବିଧାନ କରାଯିବ, କହିଲେ ସୁବ୍ରତ ବାଗଚୀ। ରାଜ୍ୟରେ କରୋନା ନେଇ ଗୁଜବ ପ୍ରଚାର କରୁଥିବା ବ୍ୟକ୍ତିବିଶେଷଙ୍କୁ ସାବଧାନ କରିଛନ୍ତି ରାଜ୍ୟ ସରକାର। ଯଦି କେହି ଗୁଜବ ପ୍ରଚାର କରନ୍ତି, ତେବେ ଏହାକୁ ସରକାର ରାଷ୍ଟ୍ରଦ୍ରୋହ ଭଳି ଅପରାଧ ବିବେଚନା କରିବା ସହ ତଦନୁସାରେ ଦଣ୍ଡିତ କରିବେ। ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ନିରାପଦରେ ରଖିବାକୁ ଚାହୁଁଥିବା ବେଳେ ଗୁଜବ ପ୍ରଚାର ଏକ ନିନ୍ଦନୀୟ କାର୍ଯ୍ୟ। ଏପରି କାର୍ଯ୍ୟରେ ଲିପ୍ତ ଲୋକଙ୍କୁ କଠୋର ଦଣ୍ଡ ଦିଆଯିବ। ଓଡ଼ିଶା ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀ ଗତକାଲି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଗୀତଗୋବିନ୍ଦ ସଦନରେ ସାମ୍ବାଦିକମାନଙ୍କୁ ସେ କହିଛନ୍ତି, ରାଜ୍ୟରେ କରୋନା ନେଇ କିଛି ଅସାମାଜିକ ବ୍ୟକ୍ତି ଗୁଜବ ପ୍ରଚାର କରୁଛନ୍ତି। ଏଭଳି ବ୍ୟକ୍ତିମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀ କହିଛନ୍ତି, ଦେଶ, ସମାଜ ଓ ରାଜ୍ୟ ଯେତେବେଳେ ଦୁର୍ଦ୍ଦିନରେ ଗତି କରୁଛି, ସେହିଭଳି ଏକ ସମୟରେ କିଛି ଅସାମାଜିକ ବ୍ୟକ୍ତି ଗୁଜବ ସୃଷ୍ଟି କରୁଛନ୍ତି। ଗତକାଲି ଭୁବନେଶ୍ୱରରେ ଏକ ଶିକ୍ଷାନୁଷ୍ଠାନ ସମ୍ପର୍କରେ ଗୁଜବ ରଚନା କରାଯାଇଛି। ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 15 ଜଣ ବୋଲି ପ୍ରଚାର ହେଉଛି। ତେଣୁ ଏଭଳି ଅସାମାଜିକ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କରୋନା ଭାଇରସ ଆଗରେ ଧନୀ, ଗରିବ, ଉଚ୍ଚ ନୀଚ ଓ ଜାତି ଧର୍ମ ଭେଦଭାବ ନାହିଁ। ଯେକୌଣସି ବ୍ୟକ୍ତିକୁ ସଂକ୍ରମଣ ହୋଇପାରେ ବୋଲି ଶ୍ରୀ ବାଗଚୀ କହିଛନ୍ତି। ଉଦାହରଣ ମାଧ୍ୟମରେ ସେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ, ପ୍ରିନ୍ସ ଚାର୍ଲସ, କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋଙ୍କ ନାମ ନେଇଥିଲେ। ତେଣୁ ଆମ ପାଇଁ ଆଗାମୀ 2 ସପ୍ତାହ ଗୁରୁତ୍ୱପୂର୍ଣ୍ଣ ସମୟ। ଶସ୍ତା ହେଲା ଗ୍ୟାସ ଦର। ଗ୍ୟାସ ଉପଭୋକ୍ତାଙ୍କ ପାଇଁ ଆସିଲା ଖୁସି ଖବର। ସବସିଡି ମିଳୁଥିବା ରୋଷେଇ ଗ୍ୟାସ ହେଲା ଶସ୍ତା। ମିଳିଥିବା ସୂଚନା ଅନୁଯାୟୀ, ବିନା ସବସିଡିରେ ମିଳୁଥିବା 14.2 କେଜି ସିଲିଣ୍ଡର ଉପରେ 62 ଟଙ୍କା ରିହାତି ମିଳିବାକୁ ଯାଉଛି। ଆହୁରି ଏହି ରିହାତି ଏପ୍ରିଲ ମାସଠାରୁ ଲାଗୁ ହେବ। ରିହାତି ଦର ଲାଗୁ ହେବା ପରେ ଉପଭୋକ୍ତାମାନଙ୍କୁ 14.2 କେଜି ଗ୍ୟାସ ପାଇଁ 779 ଟଙ୍କା ଦେୟ ଦେବାକୁ ପଡ଼ିବ।
ସୂଚନା ଅନୁସାରେ, ଲଗାତାର 2 ମାସ ହେଲା ଗ୍ୟାସ ଦର କମିବା ଗୃହିଣୀମାନଙ୍କୁ ଆଶ୍ୱସ୍ତ କରିଛି। ନୂଆ ଦର ଗତକାଲିଠାରୁ ଲାଗୁ ହୋଇଥିବା ନେଇ ସୂଚନା ରହିଛି। ଏଲପିଜି ମହାପ୍ରବନ୍ଧକ ଅରୁଣ ପ୍ରସାଦ କହିଛନ୍ତି, କମର୍ସିଆଲ ସିଲିଣ୍ଡରର ମୂଲ୍ୟ 96 ଟଙ୍କା ହ୍ରାସ ପାଇଛି। ବର୍ତ୍ତମାନ କମର୍ସିଆଲ ସିଲିଣ୍ଡର 1369.50 ପଇସାରେ ମିଳିପାରିବ। 5 କେଜି ସିଲିଣ୍ଡରରେ 21.50 ପଇସା ହ୍ରାସ ପାଇଛି। ବର୍ତ୍ତମାନ ବଜାରରେ ଏହା 286.50 ପଇସାରେ ଉପଲବ୍ଧ ହେବ। 14.2 କେଜି ସିଲିଣ୍ଡର 779 ଟଙ୍କା, 5 କେଜି ସିଲିଣ୍ଡର 286.50 ଟଙ୍କା ଏବଂ 19 କେଜି ସିଲିଣ୍ଡର 1369.50 ଟଙ୍କା। ଗ୍ୟାସ୍ ସିଲିଣ୍ଡରର ବଜାର ଦର କମିବା ଯୋଗୁଁ ଏବେ ଉପଭୋକ୍ତାଙ୍କ ଖାତାକୁ ସିଧାସଳଖ 263 ଟଙ୍କା ସବସିଡି ବାବଦକୁ ଯିବ। ସବସିଡି ହିସାବ ପରେ ଉପଭୋକ୍ତାଙ୍କୁ ମାତ୍ର 516 ଟଙ୍କା ପ୍ରତି ସିଲିଣ୍ଡର ପିଛା ଦେବାକୁ ପଡ଼ିବ। କହି ରଖୁ, ସରକାର ପ୍ରତି ଘରକୁ 12ଟି 14.2 କେଜିର ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରୁଛନ୍ତି। ଏହାଠାରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଆବଶ୍ୟକ ହେଲେ ଉପଭୋକ୍ତାଙ୍କୁ ବଜାର ମୂଲ୍ୟରେ କ୍ରୟ କରିବାକୁ ପଡ଼ିବ। ଆହୁରି ସବସିଡି ମୂଲ୍ୟ ଆନ୍ତର୍ଜାତିକ ବଜାର ମୂଲ୍ୟ ଉପରେ ନିର୍ଭର କରି ପରିବର୍ତ୍ତିତ ହୋଇଥାଏ। ଡାକ୍ତରଙ୍କ ସ୍ୱାବ ନମୁନା ରିପୋର୍ଟ ପଜିଟିଭ ଆସିବା ପରେ ବନ୍ଦ ହେଲା ଦିଲ୍ଲୀ କର୍କଟ ଡାକ୍ତରଖାନା। ନିକଟରେ ବ୍ରିଟେନରୁ ଫେରିଥିବା ତାଙ୍କ ଭାଇଙ୍କୁ ଦେଖା କରିବା ପରେ ଦିଲ୍ଲୀର ଏକ ସରକାରୀ ହସ୍ପିଟାଲର ଡାକ୍ତର କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହି ଖବର ସାମ୍ନାକୁ ଆସିବା ପରେ ଉକ୍ତ ଡାକ୍ତରଖାନାର ଓପିଡି ବିଭାଗକୁ ବର୍ତ୍ତମାନ ବନ୍ଦ କରି ଦିଆଯାଇଛି। ପୂର୍ବ ଦିଲ୍ଲୀର ରାଜ୍ୟ କର୍କଟ ପ୍ରତିଷ୍ଠାନରେ କାର୍ଯ୍ୟ କରୁଥିବା ଡାକ୍ତରଙ୍କର ଗତ ବୁଧବାର ସ୍ୱାବ ନମୁନା ରିପୋର୍ଟ ପଜିଟିଭ ଆସିବା ପରେ ତୁରନ୍ତ ଡାକ୍ତରଖାନାର ବାହ୍ୟ ବିଭାଗକୁ ବନ୍ଦ କରି ଦିଆଯାଇଛି। ଡାକ୍ତରଙ୍କର ନିଜର କୌଣସି ବିଦେଶ ଭ୍ରମଣର ଇତିହାସ ନଥିବା ବେଳେ ହୁଏତ ତାଙ୍କ ଭାଇଙ୍କଠାରୁ ସେ ସଂକ୍ରମିତ ହୋଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଡାକ୍ତର କୌଣସି କରୋନା ଭାଇରସ ରୋଗୀଙ୍କ ଚିକିତ୍ସା କରୁନଥିବା ବେଳେ ବର୍ତ୍ତମାନ ଦିଲ୍ଲୀର ଏକ ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଛନ୍ତି। ଡାକ୍ତର କରୋନା ପୀଡ଼ିତ ହେବା ଖବର ସାମ୍ନାକୁ ଆସିବା ପରେ ସାନିଟାଇଜ କରିବା ପାଇଁ ଦିଲ୍ଲୀ ଷ୍ଟେଟ୍ କ୍ୟାନ୍ସର ପ୍ରତିଷ୍ଠାନକୁ ବର୍ତ୍ତମାନ ବନ୍ଦ କରି ଦିଆଯାଇଛି। ଏହା ପୂର୍ବରୁ ଦିଲ୍ଲୀରେ ଦୁଇ ଜଣ ମୋହଲା କ୍ଲିନିକ ଡାକ୍ତର କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିଲେ, ଯାହାପରେ ଜାତୀୟ ରାଜଧାନୀରେ ଶହ ଶହ ଲୋକଙ୍କୁ ସଙ୍ଗରୋଧ କରାଯାଇଥିଲା। ସେହିଭଳି ଭାବରେ ଗତ ମଙ୍ଗଳବାର ଦିନ ବାବରପୁର ଅଞ୍ଚଳରେ ଜନତା ମଜଦୁର କଲୋନୀରେ ଥିବା କ୍ଲିନିକର ଜଣେ ଡାକ୍ତର କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିଲେ, ଯାହାପରେ ମାର୍ଚ୍ଚ 12ରୁ ମାର୍ଚ୍ଚ 20 ମଧ୍ୟରେ କ୍ଲିନିକ ପରିଦର୍ଶନ କରିଥିବା ସମସ୍ତ ରୋଗୀ ଏବଂ ଅନ୍ୟ ଲୋକମାନଙ୍କୁ 2 ସପ୍ତାହ ପାଇଁ ନିଜକୁ ସଙ୍ଗରୋଧ କରି ରଖିବା ପାଇଁ କୁହାଯାଇଛି। କିଛି ଦିନ ପୂର୍ବରୁ ଉତ୍ତର ପୂର୍ବ ଦିଲ୍ଲୀରେ ମୌଜପୁରର ମୋହନପୁର ଅଞ୍ଚଳରେ ଥିବା ମୋହଲା କ୍ଲିନିକର ଜଣେ ଡାକ୍ତର ଏହି ରୋଗରେ ଆକ୍ରାନ୍ତ ହୋଇଥିଲେ। ଦିଲ୍ଲୀ ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଡାକ୍ତର କରୋନା ଆକ୍ରାନ୍ତ ହେବା ପରେ ତାଙ୍କ ପତ୍ନୀ ଏବଂ ଝିଅ କୋଭିଡ-19 ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଇଏମଆଇ ଉପରେ 3 ମାସିଆ ରୋକ୍, ସମସ୍ତଙ୍କୁ ମିଳିବ ଲାଭ, ବ୍ୟାଙ୍କକୁ ଦେବାକୁ ପଡ଼ିବ ନାହିଁ କୌଣସି ସୂଚନା। କରୋନା ଭାଇରସ ପାଇଁ ସାରା ଦେଶକୁ ଲକଡାଉନ କରାଯାଇଛି। ଏହା ମଧ୍ୟରେ ଦେଶରେ ଆର୍ଥିକ ମାନ୍ଦାବସ୍ଥା ମଧ୍ୟ ସୃଷ୍ଟି ହୋଇଛି। କାରବାର ଠପ୍ ହୋଇଯାଇଛି, ଯାହାର ପ୍ରଭାବ ଜନତାଙ୍କ ମାସିକ ରୋଜଗାର ଉପରେ ପଡ଼ିଛି। ଏହା ମଧ୍ୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବିଭିନ୍ନ ବ୍ୟାଙ୍କ, ଫାଇନାନ୍ସିଂ ସେକ୍ଟରକୁ ଆଗାମୀ 3 ମାସ ଯାଏଁ ଇଏମଆଇ ହୋଲ୍ଡ କରିବାକୁ ପରାମର୍ଶ ଦେଇଥିଲା। କିନ୍ତୁ ଏବେ ବି ଗ୍ରାହକଙ୍କୁ ଇଏମଆଇ ପାଇଁ ଆକାଉଣ୍ଟରେ ପର୍ଯ୍ୟାପ୍ତ ଟଙ୍କା ରଖିବାକୁ ମେସେଜ ଆସୁଛି। ଆପଣ ଯଦି ଏହାର ଲାଭ ନେବାକୁ ଚାହାନ୍ତି, ତେବେ କିଛି କରିବାକୁ ପଡ଼ିବ ନାହିଁ। ଏହାର ଲାଭ ଗ୍ରାହକଙ୍କୁ ଆପେ ଆପେ ମିଳିବ ବୋଲି ଏସବିଆଇ ଚେୟାରମ୍ୟାନ ରଜନୀଶ କୁମାର କହିଛନ୍ତି। ବ୍ୟାଙ୍କର କହିବା ଅନୁସାରେ, ଯେଉଁ ସିଷ୍ଟମରେ ମେସେଜ ପଠାଯାଉଛି, ତାହା ସ୍ୱୟଂଚାଳିତ ବ୍ୟବସ୍ଥା ଦ୍ୱାରା ପରିଚାଳିତ। କିନ୍ତୁ ଏହାକୁ ନେଇ ଗ୍ରାହକ ଚିନ୍ତିତ ହେବା ଆବଶ୍ୟକ ନାହିଁ। ସମସ୍ତ ଗ୍ରାହକଙ୍କୁ ସରକାରଙ୍କ ଏହି ଯୋଜନାର ଲାଭ ମିଳିବ। ଯଦି ଆପଣ ଇଏମଆଇ ଦେବାକୁ ଚାହାନ୍ତି, ତେବେ ଆପଣଙ୍କୁ ବ୍ୟାଙ୍କକୁ ସୂଚନା ଦେବାକୁ ପଡ଼ିବ, ନହେଲେ ଆପଣ ସରକାରଙ୍କ ଏହି ସୁବିଧାରେ ଅନ୍ତର୍ଭୁକ୍ତ ହୋଇଯିବେ। ଆରବିଆଇ ଟର୍ମ ଲୋନ୍ର ଇଏମଆଇରେ 3 ମାସ ପାଇଁ ରିହାତି ଦେଇଥିଲା। ସମସ୍ତ କମର୍ସିଆଲ, ରିଜିଓନାଲ, ରୁରାଲ ଏବଂ ଏନବିଏଫସି ବ୍ୟାଙ୍କକୁ 3 ମାସ ପାଇଁ ଇଏମଆଇ ହୋଲ୍ଡ କରିବା ପାଇଁ କୁହାଯାଇଥିଲା। ଗ୍ରାହକ ନିଜେ ଚାହିଁଲେ ଇଏମଆଇ ଜମା କରିପାରିବେ। ବ୍ୟାଙ୍କ କୌଣସି ଚାପ ପକାଇବ ନାହିଁ। ଏହାର ପ୍ରଭାବ ଆପଣଙ୍କର କ୍ରେଡିଟ୍ ସ୍କୋର ଉପରେ ମଧ୍ୟ ପଡ଼ିବ ନାହିଁ। ଏବଂ ଟ୍ରାଇ ପରାମର୍ଶ ପରେ ଜିଓଠୁ ନେଇ ବିଏସ୍ଏନ୍ଏଲ୍ ପର୍ଯ୍ୟନ୍ତ ସମସ୍ତ ଟେଲିକମ କମ୍ପାନୀ ବଢ଼ାଇଲେ ନିଜର ଭ୍ୟାଲିଡିଟି ସହିତ ଫ୍ରି ଟକଟାଇମ୍। କରୋନା ଭାଇରସ ଲକଡାଉନକୁ ଦୃଷ୍ଟିରେ ରଖି ଭାରତୀୟ ଟେଲିକମ ରେଗୁଲେଟରୀ ପ୍ରିପେଡ୍ ୟୁଜର୍ସଙ୍କ ପ୍ଲାନର ବୈଧତା ବଢ଼ାଇବା ପାଇଁ ଟେଲିକମ କମ୍ପାନୀଗୁଡ଼ିକୁ ପରାମର୍ଶ ଦେଇଥିଲା। ତେବେ ଟ୍ରାଇର ଏହି ଅପିଲ ପରେ ସମସ୍ତ ଟେଲିକମ କମ୍ପାନୀଗୁଡ଼ିକ ନିଜର ପ୍ରିପେଡ୍ ଗ୍ରାହକମାନଙ୍କର ଭ୍ୟାଲିଡିଟି ବଢ଼ାଇ ଦେଇଛି। ଏଥିରେ ବିଏସ୍ଏନ୍ଏଲ୍ ସହିତ ଜିଓ, ଏୟାରଟେଲ, ଭୋଡାଫୋନ୍ ଆଇଡିଆ ମଧ୍ୟ ସାମିଲ ରହିଛନ୍ତି। ଜିଓ ଫୋନ୍ ଉପଭୋକ୍ତାମାନଙ୍କ ଫୋନ୍ରେ ପ୍ରିପେଡ୍ ପ୍ୟାକ୍ ସରିଯାଇଥିଲେ ବି ସମସ୍ତଙ୍କ ଇନକମିଂ କଲ୍ ଏପ୍ରିଲ 17 ଯାଏଁ ବୈଧ ରହିବ। ଦେଶର ଯେକୌଣସି ସ୍ଥାନରୁ 100 ମିନିଟ୍ ମାଗଣା କଲ୍ କରିପାରିବେ ଓ 100ଟି ମାଗଣା ଏସ୍ଏମ୍ଏସ୍ ପଠାଇପାରିବେ। ସେହିପରି ଏୟାରଟେଲ ନିଜର 8 କୋଟି ପ୍ରିପେଡ୍ ଗ୍ରାହକଙ୍କ ପାଇଁ ପ୍ରତି ପ୍ଲାନ୍ର ବୈଧତା ଏପ୍ରିଲ 17 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛି। କମ୍ପାନୀର ପ୍ରତ୍ୟେକ ଗ୍ରାହକ ପ୍ଲାନ୍ ସରିଗଲେ ମଧ୍ୟ ଏପ୍ରିଲ 17 ତାରିଖ ପର୍ଯ୍ୟନ୍ତ କଲ୍ ଗ୍ରହଣ କରିପାରିବେ ବୋଲି କମ୍ପାନୀ ଘୋଷଣା କରିଛି। ଏହା ଅତିରିକ୍ତ କଲ୍ ମେସେଜ କରିବା ପାଇଁ କମ୍ପାନୀ ଗ୍ରାହକଙ୍କୁ 10 ଟଙ୍କା ଲେଖାଏଁ ଟକ୍ ଟାଇମ୍ ସୁବିଧା ଦେଉଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଗ୍ରାହକ ଏହି ସୁବିଧା ପାଇପାରିବେ। ଭୋଡାଫୋନ୍ ଆଇଡିଆ ମଧ୍ୟ ଏହି ସଙ୍କଟ ସ୍ଥିତିରେ ନିଜର 10 କୋଟି ଗ୍ରାହକଙ୍କ ପାଇଁ ପ୍ରିପେଡ୍ ଭ୍ୟାଲିଡିଟି 17 ଏପ୍ରିଲ ପର୍ଯ୍ୟନ୍ତ ବଢ଼ାଇ ଦେଇଛି। ଏହା ସହିତ ଭୋଡାଫୋନ୍ ଆଇଡିଆ ଲିମିଟେଡ୍ ଘୋଷଣା କରିଛି ଯେ କମ୍ ଆୟଧାରୀ କୋଟି କୋଟି ଉପଭୋକ୍ତାଙ୍କୁ ବିନା ରିଚାର୍ଜରେ ଇନକମିଂ କଲ୍ର ସୁବିଧା ଉପଲବ୍ଧ କରାଇବେ। ଏହା ସହିତ ସେମାନଙ୍କୁ 10 ଟଙ୍କାର ଅତିରିକ୍ତ ଟକ୍ ଟାଇମ୍ ମାଗଣାରେ ମିଳିବ। ଏହି ଲକଡାଉନ ସମୟରେ ଯଦି କୌଣସି ବିଏସ୍ଏନ୍ଏଲ୍ ଗ୍ରାହକଙ୍କର ଭ୍ୟାଲିଡିଟି ସରିଯାଏ, ତେବେ ଗ୍ରାହକଙ୍କ ପାଇଁ କମ୍ପାନୀ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ମାଗଣା କଲ୍ ରିସିଭ୍ ସୁବିଧା ଯୋଗାଇଦେବ। ଏଥିସହିତ ଜିରୋ ବାଲାନ୍ସ ଥିବା ଆକାଉଣ୍ଟରେ 10 ଟଙ୍କା ବାଲାନ୍ସ ଦେବାକୁ ଘୋଷଣା କରିଛି ବିଏସ୍ଏନ୍ଏଲ୍ କମ୍ପାନୀ। ଏଭଳି ଜରୁରୀକାଳୀନ ପରିସ୍ଥିତିରେ ବିଏସ୍ଏନ୍ଏଲ୍ ଗ୍ରାହକ ପରସ୍ପର ସହିତ ଯୋଡ଼ି ହୋଇ ରହିବାକୁ କମ୍ପାନୀ ଏହି ସୁବିଧା ଦେଇଛି। ବିଏସ୍ଏନ୍ଏଲ୍ ଆପ୍ ଓ ୱେବସାଇଟ୍ର ବିଭିନ୍ନ ବିକଳ୍ପ ବାଛି ଗ୍ରାହକ ତାଙ୍କ ଆକାଉଣ୍ଟ ରିଚାର୍ଜ କରିପାରିବେ ବୋଲି ବିଏସ୍ଏନ୍ଏଲ୍ ମୁଖ୍ୟ ପ୍ରବୀଣ କୁମାର କହିଛନ୍ତି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।